ମୁଁ ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ଛାତ୍ରୀ ନିବାସର ସୁପରିଟେଣ୍ଡେଣ୍ଟ। ଦେଖନ୍ତୁ, ମୁଁ ତ କ୍ଲାସ୍ରେ ଥିଲି, କ୍ଲାସ୍ ନେଉଥିଲି। ପିଲାମାନେ କ'ଣ ଯଦି କିଛି ବି ତାଙ୍କର ଜଣେଇଛନ୍ତି ପ୍ରୋଟେଷ୍ଟ, ମୁଁ ସେ ବିଷୟରେ ଜାଣିନାହିଁ। କିନ୍ତୁ ପିଲାମାନଙ୍କର ଅସ୍ମିତା କ୍ଷୁଣ୍ଣ ହେଇଛି ନିଶ୍ଚିତ ଭାବରେ। ଗଣମାଧ୍ୟମ ଯେଉଁଭଳି ଭାବରେ ଅତିରଞ୍ଜିତ କରି ମିଥ୍ୟା କଥାକୁ ପ୍ରସାରିତ କରିଛନ୍ତି ବିଭିନ୍ନ ନ୍ୟୁଜ୍ ପେପରରେ, ସେଇଟା ପିଲାମାନେ ବର୍ତ୍ତମାନ ରାସ୍ତାରେ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି। ଏବଂ ଏଥିପାଇଁ ଦାୟୀ କିଏ? ପିଲାମାନଙ୍କୁ ତମେ ଗୋଷ୍ଠୀ କନ୍ଦଳ ଭିତରେ ପିଲାମାନଙ୍କୁ କାହିଁକି ପକେଇଲ? ସେଭଳି କୌଣସି ଛାତ୍ରୀ ନାହାନ୍ତି। ତା ଛଡ଼ା ଆମେ ତ କିଛି ତଦନ୍ତକୁ ପ୍ରଭାବିତ ବି କରୁନାହୁଁ। ମିଥ୍ୟା ଅଭିଯୋଗ ଏବଂ ମିଥ୍ୟା ଅଭିଯୋଗର ତଦନ୍ତ ହୁଏ ନାହିଁ, ହେବା କଥା ନୁହେଁ। ଯେହେତୁ ଗୋଟେ ଝିଅର ନାଁ ନେଇକି ସେମାନେ ଲେଖିଛନ୍ତି, ତାକୁ ଜିଲ୍ଲାପାଳ ସେନ୍ସିଟିଭ୍ ଭାବରେ ନେଇଛନ୍ତି। ଆମେ ବି ଏଇଟା ସ୍ୱାଗତ କରୁଛୁ ଏବଂ ତଦନ୍ତକାରୀ ଆସିଥିଲେ, ଆମେ ସବୁ ପ୍ରକାର ସହଯୋଗ, CCTV footage, ସମସ୍ତ ପ୍ରକାରର ତାଙ୍କୁ ଯାହା ଯାହା ଦରକାର ଆମେ ଦେଇଛୁ। ସେ ବି ପିଲାମାନଙ୍କ ସାଙ୍ଗରେ କଥା ହେଲେ। ସେମିତି କେହି ଛାତ୍ରୀ ନାହାନ୍ତି ତ ମହାବିଦ୍ୟାଳୟର ବୋଲି ପଚାରୁଛନ୍ତି କେମିତି? ତଦନ୍ତ ଚାଲିଛି, ତଦନ୍ତର ରିପୋର୍ଟକୁ ଅପେକ୍ଷା କରାଯାଉ। କିନ୍ତୁ ନ କିଛି ଅପେକ୍ଷା କରିକି ଯେମିତି ଭାବରେ ଲେଖୁଛନ୍ତି, ମୋ ନାଁକୁ ବାରମ୍ବାର ଲେଖୁଛନ୍ତି, ଛାତ୍ରୀ ନିବାସକୁ ବାରମ୍ବାର ଲେଖୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ତାହେଲେ ତାର କ'ଣ ଜନସାଧାରଣ କ'ଣ ବୁଝିବେ? ଦେଖନ୍ତୁ, ଛାତ୍ରୀ କ'ଣ ଗଣମାଧ୍ୟମକୁ କହିବେ ସେଇଟା ବି ତାଙ୍କର ନିଜସ୍ୱ, କାରଣ ସେମାନଙ୍କର ଅସ୍ମିତା କ୍ଷୁଣ୍ଣ ହୋଇଛି ଏବଂ ସେମାନେ ଆତ୍ମସମ୍ମାନର ସହ ରାସ୍ତାରେ ବାଟ ଚାଲି ପାରୁନାହାନ୍ତି। କଲେଜରେ ମଧ୍ୟ ବିଭିନ୍ନ କମେଣ୍ଟର ଶିକାର ହେଉଛନ୍ତି। ତେଣୁ ସେମାନେ ତାଙ୍କର ଯାହା ବି କହିବା କଥା ସେମାନେ ଗଣମାଧ୍ୟମକୁ ଯଦି ଉଚିତ ମନେ କରିବେ କହିବେ। ଥାନାରେ କେହି କହିନାହାନ୍ତି। ଆପଣଙ୍କ ପାଖରେ ସେମିତି କିଛି ଏଫଆଇଆର୍ ଅଛି କି? ସେମିତି କୌଣସି ଏଫଆଇଆର୍ ଲଜ୍ ହେଇନାହିଁ। କୌଣସି ବେନାମୀ ଚିଠିର ଆଧାରରେ ଯଦି ଆମେ କିଛି ବି କହିବା, ତାହେଲେ ତ ଗଣତନ୍ତ୍ର ବୋଲି କିଛି ରହିଲାନି। ଯିଏ ଯାହା ବି ବେନାମୀ ଚିଠିରେ ଲେଖିଦେବ, ପିଟିସନ୍ ପକାଇଦେବ, ତାର ତଦନ୍ତ ହେବ, ତଦନ୍ତର ରିପୋର୍ଟ ଦେବ। ତାକୁ ଜନସାଧାରଣ ଏତେ ପ୍ରତିକ୍ରିୟାଶୀଳ, ମିଥ୍ୟା କଥାରେ ପ୍ରତିକ୍ରିୟାଶୀଳ ହେଉଛନ୍ତି, କିନ୍ତୁ କେହି କହୁନାହାନ୍ତି ଯେ ଛାତ୍ରୀ ନିବାସର ନାଁ ଖରାପ ହେଉଛି ବା ନା ଛାତ୍ରୀମାନଙ୍କୁ କାହିଁକି ବଦନାମ କରାଯାଉଛି, ସେମାନଙ୍କର ଭୁଲ କ'ଣ, ମୋର ଭୁଲ କ'ଣ? ମୋତେ ତ ବିବାଦ ଭିତରକୁ ଅଯଥା ଟଣା ହେଇଯାଇଛି। ଦେଖନ୍ତୁ, ସତ ସବୁବେଳେ ସତ, ଆଉ ସତ ନିଶ୍ଚିତ ଭାବରେ ପଦାକୁ ଆସିବ। ଯେଉଁମାନେ ଷଡ଼ଯନ୍ତ୍ରକାରୀ ସେମାନେ ନିଶ୍ଚିତ ଭାବରେ ଧରା ପଡ଼ିବେ। ଏଥିରେ କାହାର କ'ଣ ଲାଭ ଅଛି ସେଟା ପୋଲିସ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ଏବଂ ମୁଁ ତ ମୋର ଯେହେତୁ ମୋର ମାନହାନି କରିଛନ୍ତି ଯେଉଁ ବି ଗଣମାଧ୍ୟମ, ମୁଁ ସେମାନଙ୍କର ନିଶ୍ଚିତ ଭାବରେ ମାନହାନି କେସ୍ କରିବି ତାଙ୍କ ଉପରେ। ମୁଁ ତଦନ୍ତ ପ୍ରକ୍ରିୟାରେ କୌଣସି ବାଧା ସୃଷ୍ଟି କରିବାକୁ ଚାହୁଁନାହିଁ। ତେଣୁ ତଦନ୍ତ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା ରହିଛି।